କୁହାଳିଆ ନେତାଙ୍କ ନିଦ ହଜାଇଲେଣି ସୂର୍ଯ୍ୟବଂଶୀ ସୁରଜ। ସୁରଜକୁ ଏତେ ଆକ୍ଟିଭ ଦେଖି ଛାନିଆ ଠକ ଅଫିସର। ଠକଙ୍କୁ ସାବାଡ କରିବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ହଁ ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ଓଡ଼ିଶାକୁ ଦେଇଥିଲା ଏକ ଯୋଗ୍ୟ ବିବେଚିତ ନେତା। ବିଜେପିକୁ ବିଜୟର ଦିଶା ଦେଖାଇବା ସହିତ ସୂର୍ଯ୍ୟଙ୍କ କିରଣରେ ମାଟି କାମୁଡି ପଡ଼ିଲା ବିଜୁ ଜନତା ଦଳ। 24 ବର୍ଷର ବିଜେଡିର ସାମ୍ରାଜ୍ୟକୁ ଛାରଖାର କରି ଧାମନଗର ମଇଦାନକୁ ଓହ୍ଲାଇଥିଲେ ବର୍ତ୍ତମାନର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଚଳିତ ନିର୍ବାଚନରେ ମଧ୍ୟ ଧାମନଗରବାସୀଙ୍କ ପାଇଁ ଏକ ନୂଆ ଆଶା ସାଜିଥିଲେ ସୁରଜ। ଉପନିର୍ବାଚନ ପରେ ପୁଣି ଥରେ ସାଧାରଣ ନିର୍ବାଚନ ଲଢ଼ିଲେ ଏବଂ ନିଜ ମାଟିରେ ହିଁ ନିଜେ ଜିତିଲେ। ନିର୍ବାଚନରେ ବିଜୟ ପରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ଏବଂ ଅନେକ ଅଭିଜ୍ଞ ବରିଷ୍ଠ ନେତା ଥିବା ସତ୍ତ୍ୱେ ସୁରଜକୁ ମିଳିଲା ତିନୋଟି ବିଭାଗର ଗୁରୁ ଦାୟିତ୍ୱ। ଜନତାଙ୍କ ଭରସା ଜିତିବା ସହିତ ଯୁବ ଚେହେରା ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ସରକାରଙ୍କ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ଧାମନଗର ମାଟିର ପୁଅ। କ୍ରୀଡ଼ା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ସାଙ୍ଗକୁ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଦାୟିତ୍ୱ ନେବା ପରଠାରୁ ହିଁ ଆକ୍ସନ ମୋଡରେ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମ ବୁଲି ସମୀକ୍ଷା କରିବା ପରେ ଯୋଗ ଦିବସ ନେଇ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି କରିଥିଲେ। ଅନ୍ୟପଟେ ଯଦି ବିରୋଧୀଙ୍କ କଥା କହିବା, ସୁରଜକୁ ଆକ୍ସନ ମୋଡରେ ଦେଖି ବିଜେଡି ଶିବିରରେ ଏକ ପ୍ରକାର ଛାନିଆ ପଶିଲାଣି। ସୁରଜକୁ ଏପରି ଦେଖି ଠକ ଅଫିସରଙ୍କ ନିଦ ହଜିଗଲାଣି। 24 ବର୍ଷ ହେବ ବିଜେଡିକୁ ଆଢୁଆଳ କରି ଠକ ଅଫିସରମାନେ ନିଜର ରାଜ ଚଳାଇଥିଲେ, ଯାହାକୁ ଏବେ ଧ୍ୱଂସ କରିବା ପାଇଁ ରେଡି ହେଲେଣି ଧାମନଗର ମାଟିର ପୁଅ। ତେବେ ରାଜନୀତିର ଏହି ଛକି ଶୂନ ଖେଳରେ ଆଗକୁ କଣ ରହୁଛି ସୁରଜଙ୍କ ଭୂମିକା, ତାହା ଉପରେ ନଜର। Bureau report, Deo news.